ଯୁଦ୍ଧର ଅର୍ଥ ହେଉଛି ବିନାଶ। ଆଉ ସେଇ ବିନାଶ ଭିତରେ ନିଜକୁ ଦେଖୁଛି ୟୁକ୍ରେନ୍। ବିନା ଦୋଷରେ ଭୋଗୁଛି ଯନ୍ତ୍ରଣା। ରୁଷ ଆକ୍ରମଣରୁ ଏହା ଭିତରେ ପ୍ରାୟ 40 ଦିନ ଅତିକ୍ରମ କରିଗଲାଣି, ତଥାପି ଥମୁନି ୟୁକ୍ରେନ୍ ଉପରେ ଆକ୍ରମଣ। ଲକ୍ଷ ଲକ୍ଷ ୟୁକ୍ରେନବାସୀ ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ଶରଣାର୍ଥୀ ପାଲଟିଗଲେଣି। ହେଲେ ନିର୍ଦ୍ଦୟ ରୁଷ ଯେମିତି ୟୁକ୍ରେନକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିଦେବାକୁ ପଣ କରିଛି, ସେଥିଲାଗି ମାଟିରେ ମିଶାଇ ଦେଉଛି ସହର ସବୁକୁ। ଆଉ ମୃତ୍ୟୁର ଶିକାର ହେଉଛନ୍ତି ନିରୀହ ଜନତା, ଯେଉଁମାନେ କେବେ ବି ଭାବିନଥିଲେ ଏମିତି କିଛି ଘଟିବ ବୋଲି, ଏଭଳି ଭାବେ ମୃତ୍ୟୁ ଆସିବ ବୋଲି ସ୍ୱପ୍ନରେ ବି କଳ୍ପନା କରିନଥିଲେ। ହେଲେ ଦୁର୍ଭାଗ୍ୟକୁ ଟାଳି ହେବନି। ପିଲାଠୁ ବୟସ୍କ ସମସ୍ତେ ମରୁଛନ୍ତି ପୋକ ମାଛି ପରି। କେତେବେଳେ ମିସାଇଲ ଆସି ପଡ଼ିଯିବ ଆଉ ସବୁକିଛି ଧ୍ୱଂସ ହୋଇଯିବ କ୍ଷଣିକରେ। ସେଇଆ ହିଁ ଘଟି ଚାଲିଛି ଦୀର୍ଘ 40 ଦିନ ହେଲା। ରୁଷ ଆକ୍ରମଣରେ କିଭ୍, ଖାର୍କିଭ୍, ବୁଚା ଆଦି ସହର ଧ୍ୱଂସ ପାଇଗଲାଣି। ହଜାର ହଜାର ୟୁକ୍ରେନ ନାଗରିକଙ୍କ ଜୀବନ ଚାଲିଗଲାଣି। ରାସ୍ତାରେ କୁଢ଼ କୁଢ଼ ଶବ ପଡ଼ିଥିବା ଦେଖିବାକୁ ମଧ୍ୟ ମିଳୁଛି। ଏମାନଙ୍କ ମଧ୍ୟରେ ମହିଳା ଏବଂ ଶିଶୁ ମଧ୍ୟ ରହିଛନ୍ତି। ନିଜ ପିଲାମାନଙ୍କୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ବାପା ମା। ଏହା ମଧ୍ୟରେ ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ଜଣେ ମହିଳା ତାଙ୍କ ପିଲାଙ୍କ ପିଠିରେ ଠିକଣା ଲେଖିଥିବା ଦେଖିବାକୁ ମିଳିଛି। ଆଉ ସେ ବାର୍ତ୍ତା ଦେଇଛନ୍ତି କି ଯଦି ତାଙ୍କର କିଛି ହୋଇଯାଏ, ତେବେ ତାଙ୍କ ପିଲାଟି ଅନ୍ତତଃ ସୁରକ୍ଷିତ ରହିବ। ଏମିତି ଚିନ୍ତା କରି ମହିଳା ଜଣକ ନିଜ ପିଲାଟିର ପିଠିରେ ଲେଖିଦେଇଛନ୍ତି, କାରଣ କେତେବେଳେ ବି ମୃତ୍ୟୁ ଆସି ତାଙ୍କୁ ତାଙ୍କ ପିଲାଠାରୁ ଛଡ଼ାଇ ନେଇଯାଇପାରେ। ଏମିତି ହେଲେ ଅନ୍ତତଃ ପିଲାର ଠିକଣା ଓ ତା ବାପା ମାଙ୍କର ପରିଚୟ ଜଣାପଡ଼ିବ। ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆନାସ୍ତାସିଆ ଲାପାଟିନା ହେଉଛନ୍ତି ପେଶାରେ ଜଣେ ସାମ୍ବାଦିକା। ସେ ନିଜର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଜଣେ କୁନି ଝିଅ ପିଠିରେ ନିଜ ଘରର ଠିକଣା ଲେଖାଯାଇଛି। ଏହି ଫଟୋର କ୍ୟାପସନ ରହିଛି କି ୟୁକ୍ରେନର ମା ମାନେ ନିଜ ପିଲାଙ୍କ ପିଠିରେ ଠିକଣା ଲେଖିଛନ୍ତି, ଯଦି ସେମାନଙ୍କର କିଛି ହୁଏ ତେବେ ପିଲାଟି ସୁରକ୍ଷିତ ରହିଯିବ। ଫଟୋ ସେୟାର ହୋଇଥିବା ପିଲା ହେଉଛି ଆଲେକ୍ସାନ୍ଦ୍ରା ମାକୋ। ଏହି ଫଟୋଟି ଅତି ହୃଦୟ ବିଦାରକ ହୋଇଛି। ଏହା ସହିତ ୟୁଜର୍ସ ଏ ଫଟୋ ଦେଖି ପିଲାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏମିତି କେତେକ ଭିଡିଓ ଏବଂ ଫଟୋ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ନିଶ୍ଚିତ ବିଚଳିତ କରିବ। ଖବର ମୁତାବକ, ୟୁକ୍ରେନ ରାଜଧାନୀ କିଭ୍ର ଉତ୍ତର ଉପକଣ୍ଠ ସ୍ଥିତ ଏକ ସହର ବୁଚାରୁ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ଅତ୍ୟନ୍ତ ହୃଦୟ ବିଦାରକ। ରୁଷ ସେନା ବୁଚାରେ ଗଣହତ୍ୟା କରିଥିବା ଅଭିଯୋଗ ହୋଇଛି। ରାସ୍ତାରେ କୁଢ଼ କୁଢ଼ ଶବ ପଡ଼ିଥିବାର ମଧ୍ୟ ଫଟୋ ଭାଇରାଲ ହେଉଛି। ପୋଲିସ କହିଛି, କିଭ୍ର ପଶ୍ଚିମରେ ଥିବା ଏକ ଗାଁରେ 5 ଜଣ ନାଗରିକଙ୍କ ଶବ ହାତ ବନ୍ଧା ହୋଇଥିବା ଅବସ୍ଥାରେ ମିଳିଛି। ଏମାନଙ୍କ ମଧ୍ୟରେ ମେୟର, ତାଙ୍କ ସ୍ୱାମୀ ଓ ପୁଅର ମୃତଦେହ ବି ରହିଛି। ଏହି ଶବ ମୋତିଝିନରେ ମେୟରଙ୍କ ଘର ସୀମାକୁ ଲାଗିଥିବା ଦେବଦାରୁ ଜଙ୍ଗଲରେ ମିଳିଛି। ଚାରିଟି ଶବ ମାଟି ତଳେ ଅଧା ପୋତା ଥିବା ଅବସ୍ଥାରେ କୂଅରୁ ମିଳିଛି। 50 ବର୍ଷୀୟ ମେୟର ଓଗ୍ଲା ସୁଖେଙ୍କୋ, ତାଙ୍କ ସ୍ୱାମୀ ଓ ପୁଅକୁ ମାର୍ଚ୍ଚ 24ରେ ରୁଷ ସେନା ଅପହରଣ କରିନେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମେୟର ଓ ତାଙ୍କ ସ୍ୱାମୀ ରୁଷ ସେନାକୁ ସାହାଯ୍ୟ କରିବାକୁ ମନା କରିଦେଇଥିଲେ। ତେଣୁ ସେମାନେ ତାଙ୍କୁ ଅପହରଣ କରିନେଇ ହତ୍ୟା କରିଥିବା ଅନୁମାନ କରାଯାଉଛି। କୌଣସି ୟୁକ୍ରେନ ନାଗରିକଙ୍କର କିଛି କ୍ଷତି କରୁନାହିଁ ବୋଲି ରୁଷ ଯେତେ ଦାବି କରୁଥିଲେ ମଧ୍ୟ ୟୁକ୍ରେନରେ ଚିତ୍ର କିଛି ଅଲଗା। ଆଉ ଏ ମାର ଚିନ୍ତା ଓ ପିଲାର ପିଠିରେ ଏହି ଲେଖା ଚିତ୍କାର କରି କହୁଛି ଯେ ଯୁଦ୍ଧ ବିଭୀଷିକାରେ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ନିରୀହ ଜନତା। Bureau report, K News Odisha.